ଲକଡାଉନ ପିରିୟଡ଼ରେ ବ୍ରହ୍ମପୁରର 27 ନମ୍ବର ୱାର୍ଡ ଗୁଡ୍ସ ରୋଡ୍ରେ ଥିବା ବସ୍ତିର କିନ୍ତୁ ଚିତ୍ର କିଛି ଅଲଗା। ପ୍ରାୟ 50 ପରିବାର ଖୋଲା ଆକାଶ ତଳେ ଏବେ ଜୀବନ ବିତାଉଛନ୍ତି। ଲକଡାଉନ ଯୋଗୁଁ କାମଧନ୍ଦା ନ ପାଇ ଭୋକ ଉପାସରେ ରହୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ସେମାନଙ୍କ ନିକଟରେ ମାସ୍କ କି ସାନିଟାଇଜର ନାହିଁ, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। କ'ଣ ରହିଛି ସେଠାକାର ସ୍ଥିତି, ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
କରୋନାକୁ ନେଇ ସବୁଠି ଆଶା ଆଶଙ୍କା, ମାନେ ସବୁଠି ଜାତ ହୋଇଛି ଭୟ। ଏହାକୁ କିଭଳି ପ୍ରତିହତ କରିପାରିବ ସେ ନେଇ ସରକାର ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଆଉ ଟାଇମ୍ ଟୁ ଟାଇମ୍ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଲକଡାଉନ୍ ପରିସ୍ଥିତିରେ ସମସ୍ତେ ଲକଡାଉନ୍ ରହିବା କଥା, କିନ୍ତୁ ଆମେ ଯେଉଁ ସ୍ଥାନରେ ରହୁଛୁ ଇଏ ହେଉଛି ବ୍ରହ୍ମପୁରର 27 ନମ୍ବର ୱାର୍ଡ଼ର ଗୁଡସେଡ୍ ବୋଲି କୁହାଯାଉଛି। ଓଭରବ୍ରିଜ୍ ତଳେ ଏମାନେ ଖୋଲା ଆକାଶ ତଳେ ରହୁଛନ୍ତି। ଇଏ ହେଉଛି ଦେଖନ୍ତୁ ବସ୍ତି, ଯେଉଁମାନେ ବାହାର ରାଜ୍ୟରୁ ଆସି ଏଠାରେ ବସତି ସ୍ଥାପନ କରୁଛି। ଏମାନେ ଲକଡାଉନର ଅର୍ଥ କ'ଣ ଜାଣନ୍ତି ନାହିଁ। ଏମାନଙ୍କର ନା ଘର ଅଛି ନା ଦ୍ୱାର ହେଉଛି, କେବଳ ଖୋଲା ଆକାଶ ତଳେ ଏକତ୍ରିତ ଭାବେ 5ରୁ ଅଧିକ, ପାଖାପାଖି 50ରୁ 60 ଜଣ ଏଠି ଏକତ୍ରିତ ଭାବେ ରହୁଛନ୍ତି, ଯାହାକି କରୋନା ଆଶଙ୍କାର ମଧ୍ୟ ଗୋଟେ ସମ୍ଭାବନା ରହୁଛି। ତ କ'ଣ ଏମାନଙ୍କ ମନରେ ରହିଛି, ସରକାର ଯେଉଁ ଲକଡାଉନ୍ ବୋଲି କରୁଛନ୍ତି ସେ ଲକଡାଉନ୍ ଏମାନେ କ'ଣ କହୁଛନ୍ତି, ନିଶ୍ଚିତ ରୂପେ ପଚାରିବା। କ'ଣ ରହିଛି, କେମିତି କ'ଣ ଚଳୁଛନ୍ତି, କ'ଣ ଖାଦ୍ୟ ମିଳୁଛି ଏଠି? କିଛି ନାହିଁ।
କିଛି ମିଳୁନି ଆଜ୍ଞା। 5-6 କିଲୋ ଚାଉଳ ଥିଲା, 8 ଦିନ ପର୍ଯ୍ୟନ୍ତ ଖାଇଲୁ, ଏବେ ଭୋକିଲା ଏକା ଅଛୁ।
ସରକାର କହୁଛନ୍ତି ଯେ କରୋନାର ଭୟ ଅଛି, ମାସ୍କ ପିନ୍ଧିବ, ସାନିଟାଇଜେସନ୍ ହେବ, ଏମିତି କ'ଣ ସବୁ ବ୍ୟବସ୍ଥା ଅଛି ନା ଏ ବ୍ୟବସ୍ଥା କିଛି ଜାଣିନାହାନ୍ତି ଆପଣ?
କିଛି ଜାଣିନୁ ଆଜ୍ଞା, ଆଉ କିଛି ମିଳୁନି ଆମକୁ ମାସ୍କ ପିନ୍ଧିବା ପାଇଁ। ଆଉ ରୋଗକୁ ବିଶ୍ୱାସ ହେଲେ କରିକିନା କିଛି କରୁନୁ।
ମନରେ ଗୋଟେ ଭୟ ହେଉଛି?
ଭୟ ବି ନାହିଁ ଆଜ୍ଞା, ଆମେ ତ ଲାଇଫ ସାରା ପଦାରେ ଏକା ରହୁଛୁ।
कहाँ पर रहते, कैसे रहते?
ऐसे ही खुला में रहते हैं भाई। हम लोग का ना घर है, ना द्वार है, ना कुछ नहीं, ऐसे ही खुला में पड़ा, बाल बच्चा लेकर वैसे ही पड़ा हुआ।
कहाँ से आए थे आप?
हम लोग का गांव बहुत दूर है भैया, हम लोग भी अपना गांव देश नहीं देखा भी नहीं, हम लोग बचपन से इधर ही है।
अच्छा, कहाँ?
इधर ही मेरा के बाल बच्चा सब इस पर है, हम लोग का कौन नहीं गया।
कोरोना के बारे में क्या सोच रहे हैं क्या?
भैया हम लोग कोरोना का बारे में जानते भी नहीं है कि क्या है, क्या होता है, सबका बारे में भी नहीं मालूम हम लोग।
बाहर में है तो आप रहते तो कोई मन में भय है?
नहीं,
मन में भय नहीं है क्या? कोरोना के लिए भय नहीं?
भय तो है, अब क्या बोलता है जानता भी नहीं है कि खाली आदमी लोग से सुनते हैं कि कोरोना है, कोरोना है, उसीलिए खाली जानते हैं इतने ही।
हाँ, अभी कैसे चल रहे हैं?
अभी मांग जांच के जो चावल पहले से रखा था वही चावल खा रहा था हम लोग। अभी 4-5 दिन से अभी चावल भी खत्म हो गया, कुछ भी नहीं है घर में खाने के लिए।
ନିଶ୍ଚିତ ଭାବେ ଇଏ ଏକ ପରିତାପର ବିଷୟ, ଯେହେତୁ ଏମାନଙ୍କ ପାଖରେ ନା ମାସ୍କ ରହିଛି ନା ସାନିଟାଇଜେସନ୍ ହେଇଛି, କିଛି ବି ନାହିଁ। ଖାଇବାର ମଧ୍ୟ ଏମାନେ ଜୀବିକା ଯିବା ଉପରେ ମଧ୍ୟ ବନ୍ଧା ପଡ଼ୁଛି ଜୀବନଟା। କ'ଣ କହିବେ, ଯେହେତୁ ଖୋଲା ଆକାଶ ତଳେ ରହୁଛ, ଆମେ ଦେଖୁଛୁ ଝୁମ୍ପୁଡ଼ିରେ ରହୁଛ, କ'ଣ କହିବେ?
ପିଲାମାନେ ତ କିଛି ଖାଇବାର ନାହିଁ। ଯେଉଁଟା ବି ଥିଲା ଆମେ 5-6 ଦିନ ପର୍ଯ୍ୟନ୍ତ ଆମେ ଖାଇଲୁ। ଆଉ ଖାଇବା ପାଇଁ ତ ଅଟୁନି, ତ ପିଲାମାନଙ୍କୁ ମାସ୍କ କେଉଁଠିରୁ ଆଣିକି ଦେବୁ ନା ରହିବୁ କେମିତି? ସରକାର ବି ଆମକୁ କିଛି ସାହାଯ୍ୟ ଦେଇନାହାନ୍ତି। ଆମକୁ 20-25 ଦିନ ବର୍ଷ ହେଲାନି ଆମେ ଏଇଠି ପଡ଼ିକି ରହିଛୁ ବୋଲି। ଆମର କିଛି ନାହିଁ, ଖାଲି ଗୋଟେ ଆଧାର କାର୍ଡ଼ ଭୋଟିଆରି ଏତିକି କରିଛନ୍ତି, ଆଉ କିଛି ନୁହେଁ। କାହାର ହେଇଛି, କାହାର ହେଇନି ବି।
ନିଶ୍ଚିତ ରୂପେ ଶୁଣୁଥିଲେ, ଇଏ ହେଉଥିଲେ ବସ୍ତି ବାସିନ୍ଦାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମେ କିଛି ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଉ ଯେଉଁଭଳି ଭାବେ ଖୋଲା ଆକାଶ ତଳେ ରହୁଛନ୍ତି, କିଭଳି ଭାବେ ଏମାନଙ୍କର ଜୀବନ ଜୀବିକା ବିତୁଛି, ନା ଏଠି ଜିଲ୍ଲା ପ୍ରଶାସନ ପହଞ୍ଚି ନା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଏଠାରେ ପହଞ୍ଚି ପାରିଛି, କୌଣସି ଲୋକପ୍ରତିନିଧି ମଧ୍ୟ ଏଠାରେ ପହଞ୍ଚି ପାରିନାହାନ୍ତି। କାହିଁକି କରୋନାକୁ ନେଇକି ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ସଚେତନ କରୁଛନ୍ତି, ସେଭଳି କୌଣସି ବ୍ୟବସ୍ଥିତ ଆମେ ଦେଖିପାରୁନାହୁଁ। ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା। କିଛି ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି ମଧ୍ୟ, କ'ଣ କହିବେ, ଯେହେତୁ ଏଠି ବସ୍ତିରେ ଆମେ ଆସି ପହଞ୍ଚୁ, ଏ ବସ୍ତିର ଚିତ୍ର ଦେଖୁଛୁ, କ'ଣ କହିବେ ଆପଣ?
ବଡ଼ ଦୁର୍ଭାଗ୍ୟର କଥା, ବ୍ରହ୍ମପୁର ସହର ଭିତରେ ଏ ଯେଉଁ ବସ୍ତି ଅଛି, ଏ ବସ୍ତିରେ ଯେଉଁ ପ୍ରକାର ଲୋକ ରହୁଛନ୍ତି, ସରକାର କହିଛନ୍ତି କରୋନାକୁ ପ୍ରତିହତ କରିବା ପାଇଁ 5 ଜଣରୁ ଅଧିକ ଲୋକ କିଏ ଜଣକୁ ଜଣେ 1 ମିଟର ଦୂରରେ ରହିବେ। କିନ୍ତୁ ଏମାନେ ଯେଉଁ ଅବସ୍ଥାରେ ଏଇଠି ପଡ଼ିଛନ୍ତି, ଯଦି ଷ୍ଟେସନ ପାଖରେ ଯାଯାବରମାନେ ବିଭିନ୍ନ ରାଜ୍ୟରୁ ଏମାନେ ଆସିକରି ଏଇଠି ଅଛନ୍ତି, ଯଦି ଏଇଠି କରୋନା ଜୀବାଣୁ ବାହାରିବ ତାହେଲେ ସାରା ଜିଲ୍ଲା ପାଇଁ ଏଇଟା ବିପଦ ସୃଷ୍ଟି କରିବ। ନା ସେମାନେ ଖାଇବାକୁ ପାଉଛନ୍ତି, ନା ତାଙ୍କର ରୋଜିରୋଟି ଅଛି। ସେମାନେ ବଡ଼ ଦୟନୀୟ ଅବସ୍ଥାରେ ଏଠି ପଡ଼ିକି ରହିଛନ୍ତି। କୌଣସି ପ୍ରଶାସନର ନିଘା ନାହିଁ କିମ୍ବା ଜନପ୍ରତିନିଧି ମଧ୍ୟ କିଏ ଅଞ୍ଚଳ ପ୍ରତି ନଜର ଦେଇନାହାନ୍ତି। ତେଣୁ ଆମର ଦାବି ହେଉଛି, ସରକାର ଏ ଯେଉଁ କେନ୍ଦ୍ରଠୁ ଆରମ୍ଭ କରିକି ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କହିଛନ୍ତି, ଏଇ ଜାଗାରେ ମଧ୍ୟ ତାଙ୍କୁ ନିଅନ୍ତୁ, ତାଙ୍କର ରକ୍ତ ନମୁନା ପରୀକ୍ଷା କରାଯାଉ ଏବଂ ସେମାନଙ୍କୁ ଯେଉଁ ସରକାରୀ ଯୋଜନା ଅଛି ସେଇ ଯୋଜନା ସେମାନଙ୍କୁ ଦିଆଯାଉ। ଏହା ଆମର ଦାବି।
ନିଶ୍ଚିତ ରୂପେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ମଧ୍ୟ ଏ ଉପରେ ପଦକ୍ଷେପ ନେବାର ଆବଶ୍ୟକ ରହୁଛି। ଆପଣ ଆସି ସ୍ଥିତି ଦେଖିଛନ୍ତି, ପରଖିଛନ୍ତି ମଧ୍ୟ, କ'ଣ କହିବେ?
ଆଜି ସକାଳ 8:30 ବେଳୁ ମୁଁ ମୋର ଜଣେ ବନ୍ଧୁ ସେ କିଛି ଖାଇବା ଜିନିଷ ORS ଆଣିକି ଆମେ ବାଣ୍ଟିବା ପାଇଁ ଆସିଥିଲୁ।
ହଠାତ୍ ଏ ଅଞ୍ଚଳରୁ ଆମକୁ ଜଣେ ଖବର ଦେଲେ, ସେଠି ପ୍ରାୟ କିଛି ଲୋକ ଅଛନ୍ତି, ପ୍ରାୟ 100ରୁ ଉର୍ଦ୍ଧ୍ୱ, ତିନିଟା ବସ୍ତି ଭାଗ ଭାଗ ହୋଇ ଅଛନ୍ତି।
କେମିତି ରହୁଛନ୍ତି ଏମାନେ?
ଏମାନେ ଗୋଟେ ଖୋଲା ଛାତ ତଳେ, ଗୋଟେ ଜରି ତଳେ ସେମାନେ ଅଛନ୍ତି। ମୁଁ ଆସିକି ଦେଖିଲା ବେଳକୁ ପୁରା ଦଳ ଦଳ ପିଲା ଏକତ୍ରିତ ହୋଇଥିଲେ। ମୁଁ ଏମିତି କ'ଣ ଅଛ ବୋଲି ପଚାରିଲି।
ଲକଡାଉନର ଅବସ୍ଥା ମାନେ କ'ଣ?
ଲକଡାଉନ ବିଷୟରେ ସେମାନେ ସମ୍ପୂର୍ଣ୍ଣ ଅଜ୍ଞ, ଟୋଟାଲି କିଛି ଜାଣିନାହାନ୍ତି। ମୁଁ ସଙ୍ଗେ ସଙ୍ଗେ ମାନ୍ୟବର ଜିଲ୍ଲା
ତ ଏଇଟା ଭାଇଲେସନ୍ କରୁଛି ଲକଡାଉନକୁ?
ଲକଡାଉନର କିଛି ସମ୍ବନ୍ଧ ନାହିଁ। ଲକଡାଉନ କ'ଣ, ଏମାନେ କ'ଣ, ରୋଗ କ'ଣ, ଏମାନେ ଜାଣିନାହାନ୍ତି।
ଗ୍ୟାଦରିଂ ହେଇକି ଏକତ୍ରିତ ରହୁଛନ୍ତି,
ସମାନ ଏକତ୍ରିତ ହୋଇ ସେମାନେ ଅଛନ୍ତି, ଖାଇବାକୁ ବି ପାଉନାହାନ୍ତି। ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଘଟଣା ସଙ୍ଗରେ ସାଙ୍ଗେ ସାଙ୍ଗେ ଅବଗତ କଲି। ମାନ୍ୟବର ଜିଲ୍ଲାପାଳ ମୋତେ 3 ଗୋଟି ନମ୍ବର ଦେଲେ, ସେଥିରୁ ଗୋଟିଏ ନମ୍ବରରେ ମୁଁ କଣ୍ଟାକ୍ଟ କଲି। ସେ ଆଜ୍ଞା ମଧ୍ୟ ମୁଁ ଆମର ହାୟର ଅଥରିଟିକି ଜଣାଉଛି ବୋଲି କହିଲେ, ସେଠି କିଛି ଫଳ ପାଇଲିନି। ନେକ୍ସଟ ରାଉଣ୍ଡ ମୁଁ ମାନ୍ୟବର କମିଶନରଙ୍କୁ ଜଣାଇଲି। କମିଶନର ସେ ଅଞ୍ଚଳର, ସେ କମିଶନରଙ୍କୁ ସେ ଅଞ୍ଚଳର ଗୋଟେ ପିଲାର ନମ୍ବର ମାଗିଲେ।
ରହିବ।
ସେ ଅଞ୍ଚଳର ଗୋଟେ ପିଲାର ନମ୍ବର ମୋତେ ମାଗିଲେ, ସେ ନମ୍ବର ବି ସିଏ ନେଲେ। ସିଏ ବି କିଛି ଏପର୍ଯ୍ୟନ୍ତ ପ୍ରତିକାରମୂଳକ ପଦକ୍ଷେପ ନେଇନାହାନ୍ତି।
ତ ଏମାନଙ୍କ ପାଖରେ ମାସ୍କ ନାହିଁ, ସାନିଟାଇଜେସନ୍ ନାହିଁ, କ'ଣ କହିବେ?
ଟୋଟାଲି କରୋନା ପାଇଁ ଆମେ ଯେଉଁ ମେଇନ୍ ରୋଡ଼ରେ ଯେଉଁଠି ଭଦ୍ରଲୋକ ଯିବା ଆସିବା କରନ୍ତି, ଯେଉଁମାନେ ମଣିଷ ବୋଲି ଆମେ କାଉଣ୍ଟ କରୁଛେ, ଏମାନଙ୍କୁ ତ ମଣିଷ ବୋଲି କିଏ ହେଲେ କାଉଣ୍ଟ କରୁନାହାନ୍ତି ମୋ ମତରେ। କାରଣ ଏମାନେ ଟୋଟାଲି କରୋନା କ'ଣ, ରୋଗ କ'ଣ, ତା ଉପରେ ସାଧାରଣ ଜାଣିନାହାନ୍ତି, ସେମାନେ ଭୟ ବି କରୁନାହାନ୍ତି କରୋନା କ'ଣ।
ଡିମାଣ୍ଡ କ'ଣ ରହିବ ଆପଣଙ୍କର?
ଆମର ଡିମାଣ୍ଡ, କରୋନା ଏମାନେ ବି ମଣିଷ, ଏମାନେ ବି ଆଖି ନାକ କାନ ପାଟି ଥିବା ମଣିଷ, ଏମାନଙ୍କୁ କୌଣସି ପ୍ରକାର ସଚେତନ କରାଯାଏ ନାହିଁ। ରୋଗ ଏମିତି ଜାଗାରେ ହିଁ ସୃଷ୍ଟି ହୁଏ ଯାହା କାଳକ୍ରମେ ଆସ୍ତେ ଆସ୍ତେ ପୁରା ସାରା ସହର, ରାଜ୍ୟ, ଦେଶ, ବିଶ୍ୱରେ ବ୍ୟାପିଛି। ତେଣୁ ମୋର ପ୍ରଶାସନକୁ ଯୋଡ଼ ହସ୍ତରେ ନିବେଦନ, ମୋ ଅନୁରୋଧ, ମାନ୍ୟବର ଜିଲ୍ଲାପାଳ ମହୋଦୟ, କ'ଣ ଆମେ କହିବା କଥାକୁ ଆଖିଠାର ବୋଲି ଭାବନ୍ତୁନି। ଆମେ ସମସ୍ତେ ମଣିଷ, ସମାଜ ବଞ୍ଚିବା ପାଇଁ ଆମର ନିବେଦନ, ଆମର ବିନମ୍ର ନିବେଦନ, ଏମାନଙ୍କୁ ଏ ଜାଗାରୁ ସ୍ଥାନାନ୍ତର କରି କୌଣସି ଜାଗାରେ ଅଲଗା ଲକଡାଉନ ବିଷୟରେ କିଛି ବିଷୟ ଜଣାନ୍ତୁ। ପ୍ରଧାନମନ୍ତ୍ରୀ ମଧ୍ୟ ମୋର ଗୁହାରି।
କ'ଣ ଭାବୁଛନ୍ତି ଯେଉଁ ବସ୍ତିରେ ଏଭଳିଆ ଚିତ୍ର ଦେଖୁଛନ୍ତି, କ'ଣ ଭାବୁଛନ୍ତି ଆପଣ ନିଜକୁ?
ଆଉ ମୁଁ ତ ସବୁବେଳେ ଦେଖିଲେ ଭାବେ ଇଏ କେମିତି ସବୁ ଏକାଠି ହେଇକି ବସିବେ, ତଳେ ଗଡ଼ିବେ, କ'ଣ ସାନିଟାଇଜର କ'ଣ, ହାତ ଧୋଇବା କ'ଣ, ତେଣୁକରି ଏମାନେ କିଛି ଜାଣନ୍ତିନି, ସଚେତନ ନୁହନ୍ତିନି।
ଆପଣଙ୍କୁ ଭୟ ଲାଗୁଛି? ଆପଣଙ୍କୁ ଭୟ ଲାଗୁଛି?
ହଁ, ମୁଁ ଭାବେ ଇଏ ୟାଙ୍କୁ ତ ବ୍ୟାପିଲା ମାନେ ଇଏ ତ ମହାମାରୀ ରୋଗ, ୟାଙ୍କୁ ବ୍ୟାପିଲେ ଆମକୁ ବ୍ୟାପିବ, ଆମ ବୋଲି ଟୋଟାଲ ଗଞ୍ଜାମ ହଲଚଲ ମଚେଇ ରଖିବ, ଯେଉଁଟାକି ଏଇଟା ରେକର୍ଡ଼ ସୃଷ୍ଟି କରିଦେବ, ତାକୁ ଓଡ଼ିଶା ସାରା ରେକର୍ଡ଼ ହେଇଯିବ।
ତ କ'ଣ କହିବାକୁ ଚାହୁଁଛନ୍ତି ଜିଲ୍ଲା ପ୍ରଶାସନକୁ?
ଯେ ହଁ ନାଇଁ, ଏହା କହୁଛନ୍ତି ସେ ପ୍ରଶାସନକୁ ପଦକ୍ଷେପ ୟା ପାଇଁ ନିଆଯାଉ, ୟାଙ୍କୁ ଅଲଗା ରୁମ୍ରେ କ୍ୱାରେଣ୍ଟାଇନ୍ ରଖାଯାଉ, ରକ୍ତ ନମୁନା ଟେଷ୍ଟ କରାଯାଉ ଏବଂ ୟାଙ୍କୁ ସ୍ୱତନ୍ତ୍ର ଗୋଟେ ଜାଗା ରଖି ଖାଇବା ପିଇବା ବ୍ୟବସ୍ଥା କରିକି ୟାଙ୍କୁ ସୁବିଧା ରଖାଯାଉ, ଯାହାଦ୍ୱାରା କି ଆମେ ସଚେତନ, ଏମାନେ ଠିକ୍ ରହିଲେ ଆମେ ଠିକ୍ ରହିବା, ଏମାନେ ସୁରକ୍ଷା ରହିଲେ ଆମେ ଠିକ୍ ରହିବା, ଆମେ ଠିକ୍ ରହିଲେ ଗଞ୍ଜାମ ଜିଲ୍ଲା ସୁରକ୍ଷା ରହିବ, ଗଞ୍ଜାମ ଜିଲ୍ଲା ସୁରକ୍ଷା ରହିଲେ ଆମ ଓଡ଼ିଶା ସୁରକ୍ଷା ରହିବ। ଆମେ ଚାହୁଁଛୁ ତ ଆପଣମାନଙ୍କ ଜରିଆରେ ଏହା ପ୍ରଶାସନକୁ, ଏହାକୁ ପ୍ରଶାସନ ଆପଣମାନଙ୍କ ଜରିଆରେ ପ୍ରଶାସନକୁ ଜାଣୁ କରୁ ଯେ ଆଜି ପର୍ଯ୍ୟନ୍ତ ଯେଉଁ 8-10 ଦିନ ହେଲା ଯେଉଁ ଏହାକୁ ମାନେ ବିନା ନଜରରେ ଅଣଦେଖା କରି ରଖିଛି, ୟାକୁ ଟିକେ ଧ୍ୟାନ ଦେଉ ଆପଣଙ୍କ ଜରିଆରେ। ଏହା ଆପଣଙ୍କୁ ବିନମ୍ର ଅନୁରୋଧ ଆପଣଙ୍କୁ।
ରୂପେ ବିଜୟ ଲାଭ କରିବା। ଯଦି ଏହାର ଯଦି କିଛି ବିହିତ ପଦକ୍ଷେପ ନେବା, ତାହେଲେ ଆମେ କରୋନାକୁ ପ୍ରତିହତ କରିପାରିବା ଆଉ ଯୁଦ୍ଧରେ ମଧ୍ୟ ନିଶ୍ଚିତ ରୂପେ ବିଜୟ ଲାଭ କରିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।